ନ୍ୟାୟ ଦିଅନ୍ତୁ, ମୋତେ ମୋ ଇଜ୍ଜତ ଦିଅନ୍ତୁ, ତା ସହିତ ମୋତେ ମୋ ଭଲ ପାଉଥିବା ଲୋକ ସହିତ ବାହାଘର କରନ୍ତୁ।
ସମୟ 36 ଘଣ୍ଟା ବିତି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାମା ନ୍ୟାୟ ଅପେକ୍ଷାରେ। ଆମେ କହୁଛୁ କେନ୍ଦ୍ରାପଡ଼ାର ଜିଲ୍ଲାର ଥିବା ମାର୍ଶାଘାଇ ଥାନାର ଅଧୀନରେ ଥିବା ଖୁରୁସିଆ ପଞ୍ଚାୟତର ବାନ୍ଧକୁଦୁ ଗ୍ରାମର ଘଟିଥିବା ଏକ ଘଟଣା, ଯାହାକି 2 ଦିନ ବିତି ଯାଇଛି। ଯାଜପୁରର ଝିଅ ମାମା ବର୍ତ୍ତମାନ କେନ୍ଦ୍ରାପଡ଼ାରେ ନ୍ୟାୟ ଭିକ୍ଷାରେ। କାହିଁକି ନା ଯେତେବେଳେ ବିବାହ ଏବଂ ଶାରୀରିକ ସମ୍ପର୍କ କଥା ଉଠିଥିଲା, ଯେଉଁଠି ନ୍ୟାୟ ଦାବି କରି ବା ତାର ବିବାହ କଥା ଦାବି କରି ବର୍ତ୍ତମାନ ପୁରୁଷ ବନ୍ଧୁର ଘର ଆଗରେ ଧାରଣାରେ ବସିଛନ୍ତି। ଆମେ ଦେଖେଇବୁ ଚିତ୍ର, ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ସମୟ କିଭଳି ଭାବରେ ମାମା ବସି ରହିଛନ୍ତି, ନ୍ୟାୟ ଅପେକ୍ଷାରେ ଅଛନ୍ତି ଏବଂ ସେ ବି ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ ତାଙ୍କର ପୁରୁଷ ବନ୍ଧୁ ଯାହାକୁ ସେ ବିବାହ କରିବା ପାଇଁ ଯାଉଥିଲେ ବା ତାଙ୍କ ଯାହାକୁ ଯାହା ପ୍ରତିଶ୍ରୁତିରେ ସେ ଆଜି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଅନେକ କଥା ମଧ୍ୟ କହିଥିଲେ ଏବଂ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିଲେ ଏବଂ ସୁନା ଗହଣା ମଧ୍ୟ ନେଇଯାଇଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସାହାଯ୍ୟ ପାଇନାହାନ୍ତି ଏବଂ ତାଙ୍କ ପଇସା ଫେରି ପାଇନାହାନ୍ତି କି କୌଣସି ପ୍ରକାର ତାଙ୍କ ପୁଅର ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠି ଉପସ୍ଥିତ ରହୁନାହାନ୍ତି। ଯାହାକି ଗଣମାଧ୍ୟମର ଖବର ପ୍ରସାରଣ ପରେ ବିଳାସିନୀ ମା ଯିଏ କେନ୍ଦ୍ରାପଡ଼ାରେ ଆଜି ଆସିଛନ୍ତି, ତାଙ୍କ ପାଖରେ ବସିଛନ୍ତି ଏବଂ ସେ ବି ମଧ୍ୟ କିଭଳି ଭାବରେ ମାମା ତାଙ୍କର ନ୍ୟାୟ ପାଇବେ, ତାଙ୍କ ନ୍ୟାୟ ଦାବିରେ ସେ ବି ମଧ୍ୟ ବସି ରହିଛନ୍ତି। ତାଙ୍କ ମୁହଁରୁ ଶୁଣିବା ପ୍ରକୃତରେ କ'ଣ ଘଟଣା ଏବଂ ମାମାଙ୍କୁ ନେଇ କ'ଣ ସେ କହୁଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ସମୟ ହେଲା ଆସିଲେଣି ଏବଂ କ'ଣ କହିବେ?
ମୁଁ ତ ଶୁଣିବାକୁ ପାଇଲି ଏ ଝିଅଟି କାଲି ଦିନ ଭରି ବସିଛି। ଆଜି ମୁଁ ଶୁଣିଲା ମାତ୍ରକେ ଆସି ଦିନ 10ଟା 10:30ରେ ପହଞ୍ଚିଲି। ଆସି ଏଠିକାର ଯାହା ଦେଖିଲି, ଯାହା ହଉ ଝିଅ ଗାଁ ସମସ୍ତଙ୍କ ଭାଇମାନଙ୍କ ତରଫରୁ ସିଏ ବି ଭଲ ସୁରକ୍ଷିତରେ ଅଛି। ସୁରକ୍ଷିତରେ ରହିଲେ କ'ଣ ହେବ, ହେଲେ ତା ମନ ଭିତରେ ଯେଉଁ ଜଳନ୍ତା ନିଆଁ ଜଳୁଛି, ସେଇ ଜିନିଷକୁ କେମିତି ଆମେ ତାକୁ ଉପକୃତ କରିବା? ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନକୁ କିଛି ବି ଜଣାପଡ଼ୁନି। ଝିଅଟି କାଲିଠୁ ଆଜି ଏପର୍ଯ୍ୟନ୍ତ 2 ଦିନ ହେଲା ବସିଲେଣି। ମାର୍ଶାଘାଇ ଥାନାବାଲାଙ୍କୁ କିଛି ବି ଫରକ ପଡ଼ୁନି। ସେମାନେ କେଉଁ ଇଏରେ ଜଡ଼ିତ ହେଇକି କାହା ମାଧ୍ୟମରେ ଏକଥା ଶୁଣିବାକୁ ନାରାଜି ହେଉଛନ୍ତି? ଗୋଟେ ଝିଅକୁ କାହିଁକି ନ୍ୟାୟ ପ୍ରଦାନ ଦେଉନାହାନ୍ତି ପୋଲିସ IIC sir? ଏପର୍ଯ୍ୟନ୍ତ କାନକୁ ତାଙ୍କୁ ଶୁଣାଣି ହେଉନି। ସିଏ ଜାଣିବା ଦରକାର, ଗୋଟେ ଝିଅ କାଲିଠୁ ଆଜି ଏପର୍ଯ୍ୟନ୍ତ 2 ଦିନ ହେଲା ବସିଲାଣି, କେମିତି ଅଛି, କ'ଣ ଖାଉଛି, ଯେଉଁ ଏଠି ଜାଗା ଯେଉଁ ଅସୁବିଧା, ଯେଉଁ ବଡ଼ ଜଙ୍ଗଲ ଜାଗାରେ କାଲି ବି ପୋଲିସ 2 ଜଣ ଥିଲେ। ସାପ ବି ଝିଅ ଆଗରେ ବି ସାପ ଯାଇଥିଲା। ଝିଅ ବି ମୋତେ କହୁଥିଲା କାଲି, ମ୍ୟାଡ଼ାମ୍ ମୁଁ ଏଠି ବସିଥିଲି, ପୋଲିସ ବି ବସିଥିଲେ, ଗୋଟେ ସାପ ବି ଚାଲିଗଲା। ଏଭଳି ଜାଗାରେ ଦେଖିକି ମାର୍ଶାଘାଇ ଥାନା ଚୁପ୍ ହେଇକି କାହିଁକି ବସିଛି? କାହିଁକି ଏଠି ଆସିକି ପ୍ରଶାସନ ଝିଅକୁ ନ୍ୟାୟ ଦେଉନି? କାହିଁକି ତଦନ୍ତ କରୁନି? କାହିଁକି ସେ ପୁଅକୁ ତଦନ୍ତ କରିକି କାହିଁକି ତାଙ୍କୁ ଆରେଷ୍ଟ କରାଯାଉନି? ଯଦି ଏ ଝିଅକୁ ମାର୍ଶାଘାଇ ପୋଲିସ IIC ସାର୍ଙ୍କୁ ମୁଁ ଅନୁରୋଧ କରି କହୁଛି, ନିହାତି ଭାବରେ ଏ ଝିଅଟାକୁ ନ୍ୟାୟ ପ୍ରଦାନ କରନ୍ତୁ। ଆଜି ଆସି ଏଠି ଯେତେ ଶୀଘ୍ର ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମାର୍ଶାଘାଇ ଥାନା ସାର୍ମାନଙ୍କୁ ଆସି ଏଠି ପହଞ୍ଚନ୍ତୁ, ଝିଅକୁ ସୁରକ୍ଷିତ ଭାବରେ ନିଶ୍ଚିନ୍ତ ତାକୁ ନ୍ୟାୟ ଦାନ ପ୍ରଦାନ କରନ୍ତୁ।
ଗୋଟେ କଥା ଉଠୁଛି, ଆମେ ଦେଖିଛେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ମହିଳାମାନଙ୍କୁ ନିର୍ଯାତନାର ଶିକାର ହେଉଛନ୍ତି, ଯେଉଁଠି କହିବା ବିବାହର ପ୍ରତିଶ୍ରୁତି ପାଉଛନ୍ତି, ଏମିତି ଅନେକ ଘଟଣା ମଧ୍ୟ ଏ ବିଗତ ଦିନ ହେବ ଦେଖି ଆସୁଛେ। ଏହାରି ପରିସ୍ଥିତିରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ବୋଧେ ହୁଏତ ପ୍ରଥମ ଥର ଏ ଘଟଣା, ଯାହାକି ଯାଜପୁର ଜିଲ୍ଲାର ଝିଅ ଆସି କେନ୍ଦ୍ରାପଡ଼ାରେ ଆସି ବସି ରହିବେ, ଯେଉଁଠି ପୁରୁଷ ଯିଏ ତାକୁ ସମ୍ପର୍କ ଯୋଡ଼ିଥିଲେ, ଯେ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ସେ ବର୍ତ୍ତମାନ କୁଆଡ଼େ ବି ଲୁଚିକି ରହୁଛନ୍ତି। ଏ ଘଟଣା କିଭଳି ଭାବୁଛନ୍ତି ଆପଣ?
ଏଇଟା ଯେହେତୁ ପୋଲିସ ପ୍ରଶାସନ ତଦନ୍ତ କରୁନି, ସିଏ ଅବହେଳିତ କରିଥିବାରୁ ଏମାନେ ପୋଲିସର ସହଯୋଗ ନେଇ ସେମାନେ ଏମିତି ନାରୀମାନଙ୍କୁ ନିର୍ଯାତନା ଦେଇକି ମାନେ ଦୂର ଦୂରତାରେ ଲୁଚିକି ରହୁଛନ୍ତି। ଯଦି ପୋଲିସ, ଯଦି ପ୍ରଶାସନ ଏମାନଙ୍କୁ ଯଦି ଷ୍ଟ୍ରିଟ୍ ଗାଇଡ଼ କରିକି ଯଦି ତାଙ୍କୁ ନିହାତି ଭାବରେ ଆଇନ ହାତରେ ଧରାନ୍ତେ, ଏମିତି କୌଣସି ପୁଅ ଖସିଯିବାର ଗୋଟେ ବି ଚାନ୍ସ ମିଳନ୍ତାନି। ଏମାନଙ୍କ ସବୁ ଗଣମାଧ୍ୟମ ଆସି ପହଞ୍ଚିଲେ ଏଠି ଶୁଣିକି ଏ ଝିଅଟା ପାଇଁ ଆଜି ଆସିକି ନ୍ୟାୟର ବାଟ ଦେଇକି ଦୁଃଖଦାୟକ ପାଇକି ଆସି ପହଞ୍ଚନ୍ତି। କିନ୍ତୁ ପୋଲିସ ସେମାନଙ୍କୁ ଫାସିଲିଟି ଦେଉଛି ଯେ ତମେ ଲୁଚି ଯାଅ, ଝିଅଟାକୁ କିନ୍ତୁ ସୁରକ୍ଷିତ ଭାବରେ ନ୍ୟାୟ ପ୍ରଦାନ କରିବାକୁ ଦେଉନାହାନ୍ତି। ମୁଁ ଏମିତି ଅନୁରୋଧ କରି କହୁଛି ପୋଲିସ ପ୍ରଶାସନକୁ, ଏ ଝିଅକୁ ନିହାତି ଭାବରେ ଆଇନ ହାତରୁ ତାକୁ ସୁରକ୍ଷିତ, ଏ ଝିଅଟାକୁ ନିହାତି ଭାବରେ ତାକୁ ନ୍ୟାୟର ପ୍ରଦାନ କରନ୍ତୁ।
ନାଇଁ, ଗୋଟେ କଥା ଦେଖିଛେ, ସହରାଞ୍ଚଳରେ ଏ ଘଟଣା ଘଟିଛି।
କିନ୍ତୁ ଗ୍ରାମାଞ୍ଚଳର ଘଟଣା ନିଆରା, କାହିଁକି ନା ଏଠି ଅନେକ କିଛି ଗ୍ରାମାଞ୍ଚଳ ସହଯୋଗରେ ଚାଲନ୍ତି ଏବଂ ତାଙ୍କର ଶାଳୀନତା ଅଲଗା ଥାଏ, ବ୍ୟବହାର ଅଲଗା ଥାଏ। ଯେଉଁଠି ଗ୍ରାମାଞ୍ଚଳରେ ଏଭଳି କଥା ଘଟିବ, ଏହାର ପ୍ରଭାବ ସମାଜ ପ୍ରତି କେଉଁଭଳି ଭାବରେ ପଡ଼ୁଛି?
ନାଇଁ, ଗାଁ ଅଞ୍ଚଳ ତ ଏଇଟା ଘଟିବା ତ ନୁହେଁ। ଯେହେତୁ ଗାଁ ଅଞ୍ଚଳରେ ଭାଇମାନେ ମଉସାମାନେ ବହୁତ ବି ଝିଅ ଭଳି ତାକୁ ଦେଖୁଛନ୍ତି। ଏମିତି ଘଟଣା ଯଦି ଗାଁରେ ଘଟୁଛି, ଏମାନଙ୍କ ଯଦି ଚାହିଁବେ ଏ ଝିଅକୁ ନିଶ୍ଚିନ୍ତ ନ୍ୟାୟ ବି ମିଳିଯିବ। ଆଉ ଏମାନେ ଯଦି ଗାଁର ଯଦି ଭାଇମାନେ ମଉସାମାନେ ଯଦି ସହଯୋଗ ନଦେବେ, ଝିଅ କିଛି ବି ନ୍ୟାୟ ପାଇପାରିବ ନାହିଁ। ଆମର ମେନ୍ ହେଲା ଆଇନ। ଆଇନ ଯଦି ପୋଲିସ ପ୍ରଶାସନ ଆମକୁ କିଛି ସହଯୋଗ କରିବ, ଝିଅଟାକୁ ନିଶ୍ଚିନ୍ତ ଭାବରେ ସେ ନ୍ୟାୟଦାନ ପାଇପାରିବ।
ଶୁଣୁଥିଲେ କିଭଳି ଭାବରେ କହୁଥିଲେ ଯେ ସମାଜସେବୀ ବିଳାଶୁଣି ମା, ଯିଏ ତାଙ୍କର କହିବା କଥା ଯଦି ହୁଏତ ସ୍ଥାନୀୟ ମାର୍ଶାଘାଇ ଥାନା ପୋଲିସ ହୁଏତ ଯଦି ମାମାଙ୍କୁ ସହଯୋଗ କରନ୍ତି ଏବଂ ତଦନ୍ତରେ ସହଯୋଗ କରନ୍ତି, ତାହେଲେ ହୁଏତ ଯିଏ ତାଙ୍କ ପୁରୁଷ ବନ୍ଧୁ ଯିଏ ରଞ୍ଜନ କହିବ, ରଞ୍ଜନ ଯେଉଁଠି ଥାଆନ୍ତୁ ନା କାହିଁକି, କାହିଁକିନା ସେ ଏଠି ଆସି ପହଞ୍ଚି ପାରିବେ ଏବଂ ହୁଏତ ତାଙ୍କ ପରିବାର ପୁଣି ଆଉଥରେ ବାନ୍ଧି ହୁଅନ୍ତା। କାହିଁକିନା ଯେତେବେଳେ ଦେଖି ଆସୁଛେ 2 ଦିନ ହେଇଗଲା ଘଟଣା, କିନ୍ତୁ 2 ଦିନ ପରେ ମଧ୍ୟ ତାଙ୍କ ସହିତ ଫୋନରେ ବାର୍ତ୍ତାଳାପ କରିଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଜି 11ଟାରେ ଆସି ପହଞ୍ଚିଥାନ୍ତେ, କିନ୍ତୁ ବର୍ତ୍ତମାନ 7ଟାରୁ 8ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଦେଖା ଦର୍ଶନ ନାହିଁ। ଅନ୍ୟପଟରେ ଶୁଣୁଥିଲେ ଯେ ପୂର୍ବରୁ ମଧ୍ୟ ଅଭିଯୋଗ କରୁଥିଲେ ମାମା, ତାଙ୍କ ମା, ପୁଅର ମା ଯିଏ, ସେ ମଧ୍ୟ ତାଙ୍କ ଘରେ ରହି ଆସିଥିଲେ ମାମା ଏବଂ ତାଙ୍କୁ ମଧ୍ୟ ତାଙ୍କଠାରୁ ପଇସା ନେଇଛନ୍ତି, ତାଙ୍କୁ ମଧ୍ୟ ବିବାହର ପ୍ରତିଶ୍ରୁତି ମଧ୍ୟ ପୂର୍ବରୁ ଦେଇ ଆସିଥିଲେ ମାମା ମଧ୍ୟ କହୁଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ଦେଖା ଦର୍ଶନ ନାହିଁ। କାହିଁକିନା ତାଙ୍କ ଘର ଆଗରେ ତାଲା ଝୁଲୁଛି ଏବଂ ତାଲା ଝୁଲୁ ଥିଲାବେଳେ ଯେଭଳି ଭାବରେ ମାମା ବର୍ତ୍ତମାନ ସେଇ ଘରର ସାମ୍ନାରେ ବର୍ତ୍ତମାନ ବସି ରହିଛନ୍ତି, କାହିଁକିନା ହୁଏତ ରଞ୍ଜନ ଏବଂ ତାଙ୍କ ପରିବାର ଲୋକ ଆସିବେ ଏବଂ ତାଙ୍କୁ ଗ୍ରହଣ କରିବେ ବୋଲି। ଆମେ ସିଧାସଳଖ ଯିବା ମାମାଙ୍କ କତିକି। ମାମା କ'ଣ କହୁଛନ୍ତି ବର୍ତ୍ତମାନ? ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି? 11ଟାରୁ 7ଟା ବିତିଗଲା, ବର୍ତ୍ତମାନ ସୁଦ୍ଧା ତାଙ୍କର ଦେଖା ନାହିଁ, କ'ଣ କହିବେ?
କହିଥିଲେ କାଲି ରାତିରେ, ମୋର ତ ଫୋନ୍ ଠିକ୍ ନାହିଁ, ତାଙ୍କର ଜଣେ ବନ୍ଧୁ ତାଙ୍କ ଫୋନ୍ରେ ମୋତେ କହିଥିଲେ କି ସବୁ ଯାହା ବି କିଛି କରୁଛୁ କିଛି ଠିକ୍ କରୁନୁ, ମୋର ଆଗରେ 2ଟା ରାସ୍ତା ଅଛି, ଆଇଦର ମରିଯିବି ନାଇଁ ତ ତୋତେ ମ୍ୟାରେଜ୍ କରିବି। ତ ମୁଁ ତାଙ୍କୁ ଏବେ ପର୍ଯ୍ୟନ୍ତ ବି ବୁଝେଇଛି, ମାନେ ଏତେ ସବୁ କରିଗଲା ପରେ ତାଙ୍କୁ ବୁଝେଇଲି, ମରିଗଲେ ସବୁ ରାସ୍ତା କ୍ଲିଅର୍ ନୁହଁ। ଯେଉଁ ବଦନାମଟା ମାନେ ମିଡ଼ିଆ ଫିଡ଼ିଆ ହେଉଛି, ଯେଉଁ ବଦନାମଟା ତୁମେ ନେଉଛ ମୋ ପାଇଁକା, ସେଇ ବଦନାମଟା ତୁମ ପାଇଁ ସୁନାମ କରିବି, ତୁମେ ଖାଲି ଆସିକି ମୋତେ ସମସ୍ତଙ୍କ ସାମ୍ନାରେ ଆକ୍ସେପ୍ଟ କର। ସେ କଥା କହିଲା ପରେ ସେ ମୋତେ କହିଥିଲେ 11ଟା ଯାଏଁ ଟାଇମ୍ ଦେ, ମୁଁ ଯାଇ ପହଞ୍ଚିବି। ବହୁତ ଆଶା ବାନ୍ଧିକି ବସିଥିଲି। ସକାଳୁ ବି ତାଙ୍କୁ କଲ୍ କଲି। ସକାଳୁ କଲ୍ କଲା ପରେ କହିଲେ ତୁ ଏତେ ଶୀଘ୍ର କଲ୍ କଲୁ, ମୁଁ ତ 8ଟା ଯାଇ 11ଟା ଯାଇ ପହଞ୍ଚିବି ନା। ସେ କଥା ବି କହିକି ରଖିଥିଲି, ବଟ୍ 11ଟା ହେଇଗଲା, ଆଉ କଲ୍ ରିସିଭ୍ କଲେନି କି ଆସିଲେନି। ଭରସା ଅଛି ଆସିବେ, ତଥାପି ଭରସା ଏମିତି କେମିତି ମାନେ ଭରସା ହିଁ ଭାଙ୍ଗି ଯାଉଛି। ଶୁଣିବାକୁ ପାଇଲିଣି ସେ ଆସିଲେଣି, ହେଲେ ଶୁଣିବାକୁ ପାଇଲି ସେ ଆସିଲେଣି। ଆଉ ଗାଁରେ ତାଙ୍କର ପଡ଼ୋଶୀ ବି ଆସିକି କହୁଛନ୍ତି କି ପିଲା ଯଦି ଘର ଭାଙ୍ଗିକିନି ତୋତେ ନେଇକି ଆକ୍ସେପ୍ଟ କରି, ସେ ନିଜେ ନିଜେ ତାଲା ଭାଙ୍ଗି ତୋତେ ଆକ୍ସେପ୍ଟ କରି ଘରେ ରଖେ, ତ ତୁ ରାଜି କି ନାହିଁ? ମୁଁ ସେଇଟା ହିଁ ରାଜି ଅଛି। ସେ ନିଜେ ଆସନ୍ତୁ, ନିଜେ ମୋତେ ଆକ୍ସେପ୍ଟ କରନ୍ତୁ, ଘର ଭାଙ୍ଗିବା ଦରକାର ନାହିଁ, ନିଜେ ଆକ୍ସେପ୍ଟ କରି ମ୍ୟାରେଜ୍ କରି କୋର୍ଟ ମ୍ୟାରେଜ୍ କରିକି ସବୁ ଆଇନ ଅନୁଯାୟୀ ଲିଗାଲି ଯାହା ବି କରୁଛନ୍ତି ମୋତେ ମ୍ୟାରେଜ୍ କରିକି ପାଖରେ ରଖନ୍ତୁ, ମୋର କୌଣସି ଅବଜେକ୍ସନ୍ ନାହିଁ, କିନ୍ତୁ ଆସନ୍ତୁ। ଏତିକି ମୁଁ ପ୍ରଶାସନ, ଆଇନ, ତା ସହିତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି। ଆପଣମାନଙ୍କର ବି ଭଉଣୀ ଥିବ, ଆପଣମାନଙ୍କର ବି ମା' ଥିବ, ସେମାନଙ୍କ ପ୍ରତି ଅନ୍ୟାୟ ହେଲେ ଆପଣ କ'ଣ ସହିପାରିବେ କି? ସେମିତି ମୋତେ ଗୋଟେ ଭଉଣୀଟିଏ ଭାବିକିନି ମୋତେ ନ୍ୟାୟ ଦିଅନ୍ତୁ, ମୋତେ ମୋ ନ୍ୟାୟ ଦିଅନ୍ତୁ, ମୋତେ ମୋ ଇଜ୍ଜତ ଦିଅନ୍ତୁ, ତା ସହିତ ମୋତେ ମୋ ଭଲ ପାଉଥିବା ଲୋକ ସହିତ ବାହାଘର କରନ୍ତୁ।
ଆପଣଙ୍କର ପରିବାର ଲୋକେ, ନିଜ ପରିବାର ଲୋକେ ଏ କଥାକୁ ଗ୍ରହଣ କରୁଛନ୍ତି କି ନା ନାହିଁ?
ଆମ ଘର ଲୋକ ଗ୍ରହଣ କରୁନଥିଲେ, ଫାର୍ଷ୍ଟ ଷ୍ଟାର୍ଟିଂରେ ଗ୍ରହଣ କରୁଥିଲେ। ସେକେଣ୍ଡରେ ସେ ଯେତେବେଳେ ମାନେ ଏମିତି ଘର ଲୋକଙ୍କ କହିବା କଥା ସମସ୍ତେ ଗୋଟେ ଜାଗାରେ ବସିକି ମ୍ୟାରେଜ୍ କରିଥାନ୍ତି। ସେକେଣ୍ଡରେ ସେ ମୋତେ ଯେତେବେଳେ ଘରୁ ଆମେ ମୋତେ ଫେରାର କରି ଆଣିଲେ, ତ ତାପରେ ଆମ ଘର ଲୋକ କେହି ବି ରାଜି ନାହାନ୍ତି। ମୋତେ ଷ୍ଟାର୍ଟିଂରୁ କହିଦେଇଥିଲେ, ଆସିଲା ପରେ କହିଦେଇଥିଲେ କି ତୁ ମରିଗଲୁ ଆଜି ଆମ ପାଇଁ, ଆମେ ତୋତେ ଗାଧେଇ ପଡ଼ିଲୁ, ଆଉ କେବେ ବି କଲ୍ କରିବୁନି ଆମକୁ। ତାପରେ ମୁଁ କଲ୍ କରୁନଥିଲି। କାଲି ଏସବୁ ଘଟଣା ପରେ ମୋତେ କାଲି ରାତିରେ କଲ୍ ଆସିଥିଲା। ଫୋନ୍ ଭାଙ୍ଗିଯିବା ସତ୍ତ୍ୱେ ମୁଁ ଇୟରଫୋନ୍ରେ କଲ୍ ରିସିଭ୍ କରି କଥା ହେଇଥିଲି। ମୋତେ କହିଲେ ତୁ ମର ବଞ୍ଚ ଯାହା କରୁଛୁ କର, ଭାଇ ନିଜେ କହିଲା, କିନ୍ତୁ ଆମ ନାଁ କହନି, ତୁ ସିଆଡ଼େ ମର। କେହି ବି ମୋ ସପୋର୍ଟ ନାହାନ୍ତି।
କ'ଣ ଭାବୁଛନ୍ତି, ସପୋର୍ଟ ନ ଦେବେ ପରିବାର ଲୋକେ, ଏପଟରେ ଏମାନେ ମଧ୍ୟ ଲୁଚିକି ରହିବେ, ଘଟଣାକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ଘଟଣାକୁ ନେଇକି ମୁଁ ଜଣଙ୍କ ଉପରେ, ମୁଁ କହୁଛି ଜଣଙ୍କ ଉପରକୁ ଏବେ ବି ମୋର ଆଶା ଅଛି କି ସେ ଲୋକ ଆସିବ, ଆଉ ମୋତେ ଆକ୍ସେପ୍ଟ କରିବ, ନିଜ ସ୍ତ୍ରୀ ରୂପେ ବାଛିବ ଆଉ ନିଜର କରି ନେବ। କାହିଁକିନା ସମସ୍ତଙ୍କ ଆମ ଆଶା ଛାଡ଼ିକି ତାକୁ ହିଁ ଭରସା କରିଥିଲି, ତ ସିଏ ହିଁ ଚାହିଁଲେ ସବୁ କିଛି କରିପାରିବ। ତ ତାକୁ ଅନେଇ ବସିଛି। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଆଉ ଆଇନକୁ, ତା ସହିତ ପ୍ରଶାସନ ଆଉ ଗାଁର ସବୁ ଭାଇମାନଙ୍କୁ ବି ଅନୁରୋଧ କରୁଛି କି ମୋତେ ମୋ ନ୍ୟାୟ ଦିଅନ୍ତୁ, ମୋତେ ମୋ ସାଥୀ ସହିତ ମିଶାନ୍ତୁ, ମୋତେ ତାଙ୍କ ସହିତ ମ୍ୟାରେଜ୍ କରା।
ଶୁଣୁଥିଲେ ମାମାଙ୍କ ମୁହଁରୁ ସେ ଗୋଟେ କଥା, ମୋତେ ନ୍ୟାୟ ଦିଅନ୍ତୁ ଏବଂ ମୁଁ ବିବାହ ବନ୍ଧନରେ ବାନ୍ଧି ହେବି ଏବଂ ପରିବାର ହସ ଖୁସିରେ ରହିବ। କିନ୍ତୁ ଦେଖିପାରୁଥିବେ ଦିନକୁ ଦିନ ଯେଭଳି ଭାବରେ ସମାଜରେ ଏଭଳି ଘଟଣା ଘଟୁଛି, ଯେଉଁଠି ବିବାହର କଥା ଉଠୁଛି, ଶାରୀରିକ ସମ୍ପର୍କ ରହୁଛି, ବନ୍ଧୁତାରୁ ଅତି ନିବିଡ଼ ସମ୍ପର୍କ ଆଡ଼କୁ ଯାଉଛି, କିନ୍ତୁ ସମ୍ପର୍କ କିଭଳି ଭାବରେ ସମ୍ପର୍କ ଫାଟ ସୃଷ୍ଟି ହେଉଛି, ଯେଉଁ ଯାହାର ଘଟଣା ବର୍ତ୍ତମାନ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଅଞ୍ଚଳର ବର୍ତ୍ତମାନ ଯଦି କହିବା ଅଞ୍ଚଳବାସୀ ବର୍ତ୍ତମାନ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି, କାହିଁକି ନା ଯେତେବେଳେ ଝିଅର ସହିତ ଖେଳ ଖେଳିବା ଏକ ଛୋଟ କଥା ନୁହେଁ। ଏଥିପାଇଁ ବୁଦ୍ଧିଜୀବୀମାନେ ମଧ୍ୟ ଏକୁ ନିନ୍ଦା କରିବା ସହିତ କିଭଳି ଭାବରେ ତାଙ୍କର ପରିବାର ପୁନର୍ବାର ଯୋଡ଼ି ହେବ ତାକୁ ନେଇ ସମସ୍ତେ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ଦେଖାଯାଉ କେତେବେଳେ ମାମାଙ୍କ ବିବାହ ବନ୍ଧନରେ ବାନ୍ଧି ହେବେ ଏବଂ ତାଙ୍କ ପରିବାର ଲୋକେ କେତେବେଳେ ଆସି ଏ ଜାଗାରେ ପହଞ୍ଚିବେ, ତାହା ହିଁ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ବୃଷ୍ଟି ନ୍ୟୁଜ୍।